ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ପାଣିରେ ଏକ ବୁନ୍ଦା ହଳଦୀ ଗୁଣ୍ଡ ପକାଇ ସ୍ନାନ କଲେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କର ପରିବାର ପାଇଁ ମଙ୍ଗଳ ହୋଇଥାଏ। ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟନାରାୟଣଙ୍କ ବ୍ୟତୀତ ଅନ୍ୟ କୌଣସି ଦେବାଦେବୀଙ୍କୁ ଭୁଲରେ ବି ଜଳାର୍ଘ୍ୟ ଦିଅନ୍ତୁ ନାହିଁ କିମ୍ବା ପୂଜାର୍ଚ୍ଚନା କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ କ୍ଷତି ହେବ। ସନ୍ତାନ ହେବାର ଏକ ବର୍ଷ ପର୍ଯ୍ୟନ୍ତ ମା ପଣସ, ଶୁଖୁଆ ଆଉ ତାଳ ଖାଇବା ଉଚିତ ନୁହଁ। ଏହା ସନ୍ତାନ ପାଇଁ ହାନିକାରକ ହୋଇଥାଏ। ଶୋଇବା ଘରର ବିପରୀତ ଦିଗରେ ଭୁଲରେ ବି କେବେ ଦର୍ପଣ ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ହାନିକାରକ ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କାନରେ ଏକ ବୁନ୍ଦା ସୋରିଷ ତେଲ ପକାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ କାନ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଓସ୍ତ ଗଛ ମୂଳରେ ଅଷ୍ଟବକ୍ର ବୋଲି ଲେଖନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପାଞ୍ଚଟି ନକୁ ସବୁବେଳେ ସତର୍କ ରହିବା ଉଚିତ। ସେମାନେ ହେଉଛନ୍ତି ନାରୀ, ନିଆଁ, ନରେଶ, ନଦୀ। ଏମାନଙ୍କ ଠାରୁ ସବୁବେଳେ ସତର୍କ ରହିବା ଉଚିତ। ଯଦି ଆପଣଙ୍କର ବାରମ୍ବାର କେଶ ଉପୁଡୁଛି, ତ ଦୁଦୁରା ପତ୍ରର ରସ ସହିତ ଲୁଣକୁ ଯଦି ଗୁଣ୍ଡ କରି 7 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ଲଗାଇବେ, ତ ଆପଣଙ୍କର କେଶ ସମସ୍ୟାର ସମାଧାନ ହୋଇଯିବ। ଅସରପା ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ଏହାକୁ କେବେ ମାରନ୍ତୁ ନାହିଁ। ପିନ୍ଧୁଥିବା ଚଡ଼ି ବା ଗଞ୍ଜି ଛିଣ୍ଡିଗଲେ ତାକୁ ସିଲେଇ କରି କେବେ ବି ପିନ୍ଧନ୍ତୁ ନାହିଁ। ଏହା ଘରକୁ ଦରିଦ୍ରତା ଆଣିଥାଏ। ଯଦି ଆପଣଙ୍କର ପୁରାତନରୁ ପୁରାତନ ମୁଣ୍ଡବିନ୍ଧା ସମସ୍ୟା ଅଛି, ତ ସେଉ ସହିତ ଅଳ୍ପ ଟିକେ ଲୁଣ ମିଶାଇ ଯଦି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇବେ, ତ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଘୋଡ଼ାର ବାଳକୁ ଆଣି ଯଦି ପିଲାର ବେକରେ ବା ହାତରେ ବାନ୍ଧିବେ, ତେବେ ଯଦି ପିଲା ଚମକୁଥିବ କିମ୍ବା ଦାନ୍ତ ରଗୁଡୁଥିବ, ତ ସେ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣ ଦେଖୁଛନ୍ତି କି ଆକାଶରେ ଇନ୍ଦ୍ରଧନୁ ପଡ଼ିଛି, ତ ଏଇଟା ନିଜେ ଦେଖନ୍ତୁ, ଅନ୍ୟ କାହାକୁ ଭୁଲରେ ବି କୁହନ୍ତୁ ନାହିଁ। ଏପରି କଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଛାଞ୍ଚୁଣୀକୁ କେବେ ଗୋଡ଼ରେ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ଦୁଇଟି ଛାଞ୍ଚୁଣୀକୁ ଏକା ସାଙ୍ଗରେ ରଖନ୍ତୁ ନାହିଁ, ନଚେତ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡି ପଳେଇବେ। ପାହାନ୍ତିଆ ଶୁକ୍ରତାରା ଦର୍ଶନ କଲେ ନପୁଂସତା ଦୂର ହୋଇଥାଏ। ମାଘ ମାସରେ ମୂଳା, ଭାଦ୍ରବରେ ଲାଉ ଓ କାର୍ତ୍ତିକରେ କେବେ ପୋଇ ଖାଇବେ ନାହିଁ। ଯଦି ଆପଣଙ୍କର ପୁରାତନରୁ ବହୁ ପୁରାତନ ଆଖି ରୋଗ ସମସ୍ୟା ଅଛି, ତ ସକାଳୁ ପ୍ରଥମେ ଉଠି ସାରିଲା ପରେ ନିଜ ପାଟିର କୁଳୁକୁଚା ପାଣିକୁ ଆଣି ଯଦି ଆଖିରେ ପକେଇବେ, ତ ଆପଣଙ୍କର ଆଖି ଜନିତ ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଗର୍ଭବତୀ ନାରୀ ଓ ଛୋଟ ପିଲାଙ୍କ ପାଇଁ କମଳାର ରସ ଅମୃତ ତୁଲ୍ୟ ହୋଇଥାଏ। ତେଣୁ ଏହାକୁ ସେବନ କଲେ ଆପଣ ସୁସ୍ଥ ରହିବା ସହ ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ମଧ୍ୟ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବ। ଯଦି ଆପଣ ନୂଆ ଯାନବାହନ କିଣୁଛନ୍ତି, ତ ତାର ସଂଖ୍ୟା 9ରେ ହିଁ କିଣନ୍ତୁ, କାରଣ 9 ନମ୍ବରଟି ଅତ୍ୟନ୍ତ ଶୁଭ। ଯଦି ବିଛା ଆପଣଙ୍କୁ କାମୁଡିଛି, ଯୋଉ ପଟେ କାମୁଡିଛି ତାର ବିପରୀତ ଦିଗରେ ଯଦି ଲୁଣ ପାଣି କରିକି ମାରିବେ, ତ ଆପଣଙ୍କୁ ଯନ୍ତ୍ରଣାରୁ ଉପଶମ ମିଳିଯିବ। ଯଦି ଆପଣଙ୍କୁ ସର୍ପଦଂଶନ କରୁଛି, ତ ସର୍ପଦଂଶନ କରିବାର ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ବୟସର ପୁରୁଷଙ୍କର ମୂତ୍ରକୁ ଆଣି ପିଆଇ। ଯଦି ଆପଣ ଶିବ ମନ୍ଦିର ଯାଉଛନ୍ତି, ତ ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଯିବ। ଗୋମାତା, ଅଗ୍ନି ଓ ଛୋଟ ପିଲାଙ୍କୁ କେବେ ବି ପାଦରେ ଆଘାତ କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ଭୁଲରେ ବି କେବେ ଚଟାଣରେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ରୋଗ ବୃଦ୍ଧି ହୋଇଥାଏ। ଯଦି କୋଉଦିନ କିଛି ଆମିଷ ଦ୍ରବ୍ୟ ଖାଉଛନ୍ତି, ତ ଆମିଷ ଖାଇସାରିଲା ପରେ କେବେ ବି କ୍ଷୀର ଜାତୀୟ ଜିନିଷ କିଛି ବି ଖାଆନ୍ତୁ ନାହିଁ। ତା ସହିତ କ୍ଷୀରରେ ଭୁଲରେ ବି କେବେ ଲୁଣ ମିଶାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିଷ ତୁଲ୍ୟ ହୋଇଥାଏ। ରବିବାର ଦିନ ଭୁଲରେ ବି ମସୁର ଡାଲି ଖାଆନ୍ତୁ ନାହିଁ।
କାରଣ ରବିବାର ଦିନ ଯଦି ଆପଣ ମସୁର ଡାଲି ଖାଉଛନ୍ତି, ତ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ରହିଥାଏ। ବେଗୁନିଆ ଗଛର ଚେରକୁ ଆଣି ଗୁରୁବାର ଦିନ ନିଜ ହାତରେ ବାନ୍ଧନ୍ତୁ, ଦେଖିବେ ସର୍ପଦଂଶନରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଧଳା ଅରଖ ଗଛର ଚେରକୁ ଆଣି ଯଦି ନିଜ ପାଖରେ ରଖିବେ, ତ ବାଉଳି ହେବା କିମ୍ବା ରାତିରେ ଖରାପ ସ୍ୱପ୍ନରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଲାଜକୁଳି ଗଛର ଚେରକୁ ଆଣି ଯଦି ପାଟିରେ ଆଉ ଅଣ୍ଟାରେ ରଖିବେ, ତେବେ ମହୁମାଛି କେବେ ଆପଣଙ୍କୁ ଦଂଶନ କରିବ ନାହିଁ। ସମ୍ବରର ସିଂହକୁ ଆଣି ହାତରେ ବାନ୍ଧିଲେ ସର୍ପଦଂଶନରୁ ମୁକ୍ତି ମିଳିଥାଏ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଓ ଜନ୍ମଦିନରେ କେବେ ବି ନିଶ ଦାଢ଼ି କାଟନ୍ତୁ ନାହିଁ। ରାତିରେ ଯେତେବେଳେ ଶୋଉଛନ୍ତି, ତ ଆଇନାକୁ କେବେ ଖୋଲା ରଖନ୍ତୁ ନାହିଁ, ତା ଉପରେ କପଡ଼ାକୁ ନିହାତି ଭାବେ ପକାଇ ରଖନ୍ତୁ। ଯଦି ପିଲା ରାତିରେ ଶୋଇଲା ବେଳେ ବହୁତ ଥର କାନ୍ଦୁଛି, ତ ତାର ଶୋଇବା ବିଛଣାକୁ ମୟୂର ପୁଚ୍ଛରେ 2-3 ଥର ଘଷି ଦିଅନ୍ତୁ ଓ କୁଶ ଆସନରେ ପିଲାକୁ ଶୁଆନ୍ତୁ। ଦେଖିବେ ପିଲାର କାନ୍ଦିବା ସମସ୍ୟା ଦୂର ହୋଇଯିବ। ଯଦି ଆପଣ ବାରମ୍ବାର କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି, ତ ଯାତ୍ରା କରିବା ପୂର୍ବରୁ ଆପଣ ମଥାରେ ଚନ୍ଦନର ଟିପା ଓ ପକେଟରେ ଦୁବ ନେଇ ଯାଆନ୍ତୁ। ଦେଖିବେ ଦୁର୍ଘଟଣା ସମସ୍ୟାର ସମାଧାନ ହୋଇଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।